ଆଜି ହେଉଛି ଗ୍ରୀନ୍ ଚିକେନ୍ ଅଛି। ତା ପାଇଁ ଏତିକି ସରଞ୍ଜାମ: ଧନିଆ ପତ୍ର, ଦହି, କଟା ରସୁଣ, ପିଆଜ, କିଛି ଲଙ୍କା, ଅଦା ରସୁଣ ଗୋଟା, ବାଦାମ ଟିକେ ଟିକେ, ଗରମ ମସଲା, ଜିରା, ଲେମ୍ବୁ ଆଉ ଟିକେ ପୁଦିନା ପତ୍ର। ଆଉ ଚିକେନଟାକୁ ତ ଗୋଳେଇକି ରଖାହେଇଛି। ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଧନିଆ ପତ୍ର, ପୁଦିନା ପତ୍ର, ଗୋଟା ରସୁଣ, ଅଦା ଆଉ କିଛି ଲଙ୍କା ଆଉ ଇଏ ବାଦାମ, ଚିନା ବାଦାମ। ଗରମ ମସଲା ବି, ଲେମ୍ବୁ ଟିକେ ଅଳ୍ପ ପକାଇବେ, ବେଶୀ ପକାଇବେନି। ଦହିଟା ପୁରା ପକାଇଦେବେ। ବାସ୍, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମାର, ପଜ ମାର, ପଜ ମାର। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆଗକୁ ପ୍ରୋସିଜର୍ କରାଯିବ। ରୋଷେଇ ଷ୍ଟାର୍ଟ କରିଦେବା। କଢ଼େଇ ଗରମ ହେବ। ବାସ୍, କଢ଼େଇ ଗରମ ହେଲା। ଏବେ ଟିକେ ତେଲ ପକାଇଦେବା, ବେଶୀ ନୁହେଁ, 2-3 ଚାମଚ। ତେଲ ଗରମ ହେଇଛି। ଏବେ ଟିକେ ଜିରା ପକାଇବା। କଟା ହେଇଥିବା ରସୁଣ, ତାକୁ ଟିକେ ପକାଇଦେବା। ଭଲ ଭାବରେ ଭାଜି ନେବା। ରସୁଣଟା ହେଇଗଲାଣି। ଏବେ ଟିକେ ପିଆଜ ପକାଇଦେବା। ଟିକେ ଖାଲି ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ସ୍ୱାଦ ଅନୁସାରେ ମୁଁ ପକାଇ ଦେଇଛି ପୁରା ଏକାଥରେ। ଆଉ ଏଥିରେ ବଟର୍ ପକାଇଲେ ବି ଚଳିବ। ବଟର୍ ଭଲ ଟେଷ୍ଟ ହୁଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ କେମିତି ହେଉଛି। ପିଆଜ ହାଲକା ହାଲକା ଭାଜି ଆସିଲାଣି, ଆଉ ଟିକେ ଖାଲି ହେଲେ ହେଇଯିବ। ତାପରେ ଏ ଯେଉଁ ମସଲା କରୁଛୁ, ତାକୁ ପକାଇଦେବା। ତାପରେ ଆଉ ଏବେ ଏ ଯେଉଁ ମସଲା ପକାଇଦେବା। ଫ୍ଲେମ୍ ଟିକେ କମ୍ କରିଦେବା। ଏବେ ମସଲା ପାଣି। ବେଶୀ ନାହିଁ, 2 ମିନିଟ୍ 3 ମିନିଟ୍ ହେଇ ଆଉ ଟିକେ ହେବ, ମାନେ ହାଲକା କରିସାରି ତାପରେ ଚିକେନ୍ ପକାଇଦେବା। ସେଇଟା ହେଉଥିବ ତାପରେ ଆଉ। ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ଆଜି ହେଉଛି ଗ୍ରୀନ୍ ଚିକେନ୍। ଦେଖାଯାଉ କେମିତି ହେଉଛି। ତ ଆଜି ଇଏ ଥିଲା, ଆଜି ଗ୍ରୀନ୍ ଚିକେନ୍ ଖାଇଛି। ସଣ୍ଡେ ତ କିଛି ତ ଗୋଟେ ସ୍ପେଶାଲ୍ ହେବା ଦରକାର ନା, ସେଥିପାଇଁ ଆଜି ଗ୍ରୀନ୍ ଚିକେନ୍ ହେଉଛି। ଏଇଠି ଛୋଟ ଛୁଆମାନେ ଖେଳୁଛନ୍ତି। ଆଉ ଟିକେ ହେଇଯାଉ। କରିବା ପାଇଁ ଗ୍ରୀନି ଗ୍ରୀନି ଦେଖ, ଯେମିତି ଲାଗୁଛି କୁକୁଡ଼ା ଆଜି ଘାସ ଖାଇଛି। ଗ୍ରୀନ୍ କୁକୁଡ଼ା ଘାସ ଖାଇଛି।
ଭାଇ, ଆଉ ଚିକେନ ସହ କ'ଣ ହବ?
ଚିକେନ୍ ଭାତ ତ ହେଇଗଲାଣି, ଆଉ ସାଲାଡ଼ ଟିକେ। ଆଉ 2 ଜଣ ମଣିଷ କେତେ ଖାଇବେ? ଭାତ ହେଇଯାଇଛି।
କଲର କରିକି ଆଣ।
ଗୋଟେ କାକୁଡ଼ି ଥିଲା।
ଏଟା ବି କଲର କରିକି ଆଣ। ଗ୍ରୀନ୍ ଅଛି ସବୁ ନା।
ମୁଁ ଭାବୁଛି କାକୁଡ଼ି ଅଛି ତାର।
କଲର କରିକି ନେଇକି ଆଣ।
ଆଜି ଗ୍ରୀନ୍ ଚିକେନ୍ ଖାଇବ ବୋଲି ଛୁଆ ବହୁତ ଖୁସି ଅଛି, ଖୁସିରେ ନାଚି ପକଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ। ଆଉ ଚିନୁ, ଗ୍ରୀନ୍ ଚିକେନ୍ ଖାଇବେ ତାହେଲେ ଆଜି?
ବନଉଛି, ଦେଖିବା କେମିତିକା ହଉଛି।
ଯଦି ଭଲ ନ ହେଇଥିବ?
ଖାଇଦବା।
ଘରେ ତିଆରି ହେଇଛି, ଆଉ ଚଳେଇ ଦିଆହବ ଆଉ।
ହୁଁ।
ହେଇ ଆସିଲାଣି, ଆଉ ଅଳ୍ପ ଟାଇମ୍ ଲାଗିବ। ମାଂସ ସିଝିବା ଯାଏଁ ଆଉ ଘାଣ୍ଟ। ମାଂସ କଷିଗଲାଣି, ହାଲକା ଗରମ ପାଣି ଦେଇଦେବା, ମାନେ ଉଷୁମ ପାଣି। ଭାତ ଖିଆ ହବ ନା, ଟିକେ ଝୋଳ ତ ଦରକାର। ଆମ ଓଡ଼ିଆମାନଙ୍କୁ ଟିକେ ଝୋଳ ନହେଲେ ନ। ବେଶୀ ଦେବାନି, ଅଳ୍ପ ଦରକାର। ବାସ୍, ଫୁଟିଯାଉ ଟିକେ ସମୟ, ହେଇଗଲା। ହେଇ ଆସିଲାଣି, ଟିକେ ଖାଲି ଚେକ୍ କରିଦେବା କେମିତି ହେଇଛି। ପୁରା ଗ୍ରୀନି ଗ୍ରୀନି ଟେଷ୍ଟ। ଲୁଣ ତ ଠିକ୍ ଅଛି। ଚିକେନ୍ ରେଡ଼ି ଏବେ, ଭାତ ବି ହେଇଛି। ଆଉ ଏପଟେ ଟିକେ ସାଲାଡ଼ କଟା ହେଇଛି, ଦହି ଟିକେ ପକାହବ, ତାପରେ ତ ଖିଆ ହବ। ଆଉ କଟା ହେଇଛି ତ ଏଥିରେ ଟିକେ ଦହି ଗୋଳେଇଛି। ବାସ୍ ବାସ୍, ଥାଉ, ବେଶୀ ଗୋଳାନି। ଗୋଳେଇ ଗୋଳେଇ ଦେ, ଭଲ ଭାବରେ ଗୋଳେଇ। ଲଙ୍କା ପଡ଼ିଛି ନା ସେଥିରେ?
ହଁ, ଲଙ୍କା ବି ଅଛି।
ଗୋଳେଇ ଦେ। କେମିତି ହେଇଛି ଟେଷ୍ଟ?
ଠିକ୍ ଅଛି, ଭଲ ଅଛି।
ଲୁଣ ଫୁଣ ଠିକ୍ ଅଛି ତ?
ହୁଁ।
ହଉ, ଏବେ ଆମର ଖାଇବା ରେଡ଼ି। ଚିକେନ୍, ଭାତ, ସାଲାଡ଼। ବାସନ ବାସନ ଅଧିକା କରିବାନି, ଧୋଇବାକୁ ପଡ଼ିବ ପୁଣି। Self service, self service.
ମୋ ହାତଟା ଇଏ ତ। ଇଏ ଟିକେ, ହଁ ଟିକେ।
ଟିକେ ଖାଇକି ଦେଖିବା ଭାତକୁ। ବଢ଼ିଆ ଟେଷ୍ଟ। ଫାର୍ଷ୍ଟ ଟାଇମ୍ ହେଇଛି, ଭଲ ହେଇଛି। ଚିନୁ, କେମିତି ହେଇଛି?
ଭଲ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି, ଭଲ ହେଇଛି।
ଭଲ ହେଇଛି ନା?
ହୁଁ।
ଆଉ ଚିନୁ, ଖିଆଖୁଇ ସରିଲା? ହେଭି ହେଇଗଲା କି? ହଁ।
ଠିକ୍ ଥିଲା।
ଦେବେ ଫ୍ରି ଫାୟାର ଚାଲୁ, ସଂସ୍ଥା ଚାଲୁ। ନାଇଁ, ସଣ୍ଡେ ଅଛି ଆଉ ଟାଇମ୍ ପାସ୍ ତ ହେବା ଦରକାର ନା।